ଦୀର୍ଘ ଦିନର ଜମିଜମା ମାମଲାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ଏବଂ ମାରପିଟ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ଜଣେ ବୃଦ୍ଧ ରକ୍ତାକ୍ତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ପାଟିତୁଣ୍ଡ ଜୋରସୋର ଚାଲିଥିଲା। ଶେଷରେ ଉଭୟ ଗୋଷ୍ଠୀଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଗୁରୁତର ଏବଂ ଆହତଙ୍କୁ ମେଡିକାଲ ପଠାଇଛି ପୋଲିସ।
ମୁଁ ସର୍ବେଶ୍ୱର ଦାସ କହୁଛି ଆଜ୍ଞା। ମୁଁ ଘରେ ନଥିଲି। ଘରେ ନଥିବା ଅବସ୍ଥାରେ ମୋ ବାପାକୁ ମୋ ସ୍ତ୍ରୀକି ବାଡ଼ିଆ ପିଟା କଲେ। ମୋ ସ୍ତ୍ରୀର ଏଠି ଦେଖନ୍ତୁ ସାର୍ଟ ସବୁ ଚିରାଚିରି କରିଛନ୍ତି। ଆଉ ମୋ ଝିଅ ସେଇଠୁ ଫୋନ କରିବାରୁ ମୁଁ ସେଇଠୁ ଆସିଲି। ମୋ ବାପାକୁ ମୋ ସ୍ତ୍ରୀକି ବାଡ଼ଉଥିଲେ। ମୁଁ ଆତ୍ମରକ୍ଷା କରିବା ପାଇଁ ମୁଁ ସାର୍ ବାଡ଼େଇ ଦେଇଛି। ତାଙ୍କ ମୁଣ୍ଡ ଜଣ ଫାଟି ଯାଇଛି। ସେ ମୋତେ ଜଗି ବସିଛନ୍ତି, ମୁଁ ଥାନାକୁ ଯିବି ବୋଲି। ଥାନାକୁ ପଠେଇ ନେଉନାହାନ୍ତି। କୋଦାଳ ଆଉ ଆମର ଯେଉଁ ଶାବଳ, ଠେଙ୍ଗା ବାଡ଼ି ଧରି ଜଗି ବସିଛନ୍ତି। ଆମ ବର୍ଜବାଡ଼ି ସବୁ ଭାଙ୍ଗି ନେଇଛନ୍ତି। ଆମେ ଯେତେବେଳେ ଯାଉଛୁ କଟକ ମାଆଙ୍କୁ ନେଇକି, ଖୁଣ୍ଟକୁ ସବୁ ଘୁଞ୍ଚା ଘୁଞ୍ଚି କରୁଛନ୍ତି।
ତେବେ ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ନରିଶ ପଞ୍ଚାୟତ ବଗପଦାପଡ଼ା ଗ୍ରାମର ସୁକାନ୍ତ ଦାସ ଏବଂ ବିଶ୍ୱନାଥ ବେହେରାଙ୍କ ପରିବାର ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ଜମିଜମା କଳହ। ଜମିଜମା ମାମଲା ଥାନାଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଉଭୟ ପରିବାର ମଧ୍ୟରେ ଜମିଜମା ମାମଲାକୁ ନେଇ ଏପର୍ଯ୍ୟନ୍ତ ଜାରି ରହିଛି ପାଟିତୁଣ୍ଡ ଏବଂ ଗଣ୍ଡଗୋଳ। ତେବେ ଗ୍ରାମର ଗୁରୁତର ଆହତ ହୋଇଥିବା ବିଶ୍ୱନାଥ ବେହେରା କହିଛନ୍ତି, ସୁକାନ୍ତ ଦାସ ଏବଂ ତାଙ୍କ ପୁଅ ସର୍ବେଶ୍ୱର ଦାସ ଦୁହେଁ ମୋ ସାନ ଭାଇଙ୍କୁ ମାରିବା ପାଇଁ ଯାଉଥିଲେ। ମୁଁ ପ୍ରତିବାଦ କରିବାରୁ ମୋତେ ଶାବଳରେ ପିଟି ମୋ ମୁଣ୍ଡକୁ ଫଟାଇ ଦେଇଛନ୍ତି ଏବଂ ମୋର ବଡ଼ ଝିଅ ମୁଣ୍ଡକୁ ବାଡ଼େଇଛନ୍ତି। ସେମାନେ ପ୍ରତିବାଦ କରିଥିବାରୁ ତାଙ୍କ ନାଁରେ ମିଛ କେସ୍ ମଧ୍ୟ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଶ୍ୱନାଥ ବେହେରା।
ବିଶ୍ୱନାଥ ବେହେରା, ଘର ଶ୍ରୀରାମପୁର, ଥାନା ବାଲିପାଟଣା। ଆଜି ରକ୍ତ ହେଇଛି କ'ଣ, ମୋର ସେ ସାନ ଭାଇ ଆମର ଏଇ ଜମି ଜମା ବିବାଦକୁ ନେଇ ଆମର ସେପଟେ ସେ ଚାରିପଟେ ମାଡ଼ୁଛି। ମୋ ସାନ ଭାଇ କହିବାରୁ ସେ ତାର ସେ ସୁକାନ୍ତ ଦାସ ଆଉ ତା ପୁଅ ଦୁଇ ଜଣ ଯାକ ମୋ ସାନ ଭାଇକି ଯାଉଥିଲେ ବାଡ଼େଇବାକୁ। ସେ ଦୌଡ଼ିକିରି ଯାଉଥିଲେ ବାଡ଼େଇବାକୁ ଯେତେବେଳେ ମୁଁ ଏପଟେ ଗଲା ଆସୁ ତାକୁ ଛାଡ଼ିକି ବୋପା ପୁଅ ଦୁଇ ଜଣ ଯାକ ମୋତେ ଶାବଳ ଧରି ବାଡ଼େଇକିରି ମୁଣ୍ଡ ଫଟେଇ, ମୋ ହାତ ଫଟେଇ, ଗୋଡ଼ ଫଟେଇ ସବୁ ଏମିତି କରିଛନ୍ତି ସାଙ୍ଘାତିକ। କ୍ଷତି ମୋ ଝିଅକୁ ବାଡ଼େଇ ନେଇ ହେଇଛି, ତା ମୁଣ୍ଡ ଫାଟି ଯାଇଛି। ମୋତେ ତ ବାଡ଼େଇ ହେଇଛି, ଆଉ ଯାହାକୁ ପାହାରେ ପାହାରେ ବାଡ଼େଇଥିବେ ତାଙ୍କର ଯାହା ହେଇଥିବ ପରସ୍ପର ଯେମିତିଆ ହେଇଥିବ। ଆଉ ବାଡ଼େଇ ଥାନା ପୂର୍ବରୁ ଆମେ ଯାଇଥିଲୁ ଫାଣ୍ଡିକି। ଫାଣ୍ଡିରେ ଆମର ଆମ ବନମାଳୀପୁର ଫାଣ୍ଡି, ବନମାଳୀପୁର ଫାଣ୍ଡିକି ଯାଇଥିଲୁ। ପ୍ରଥମେ ଆମର ବେହେରା ବାବୁ ଥିଲେ SI, ସିଏ ଯାହା ଆସିକିରି ମପାଚୁପା କରିବା ପାଇଁ ଇଏ କରିଥିଲେ। ଆମେ ସମାଧାନ ହେଇକି ରହିଥିଲା। କେସ୍ କାସ୍ ବି ମିଛ କେସ୍ ସିଏ ଦେଇଥିଲା ଆମ ନାଁରେ, ଇଜ୍ଜତ ଦାବି କେସ୍, ଆମେ ବୋପା ପୁଅ ତା ସ୍ତ୍ରୀକି ଧର୍ଷଣ କଲୁ ବୋଲି। ତାପରେ ସ୍ୱାଇଁବାବୁଙ୍କ ପାଖରେ ମିଛ ପ୍ରମାଣ ହେଲା। ସ୍ୱାଇଁବାବୁ କହିଲେ ଥାଉ ତମେ, ଏ ସ୍ୱାଇଁବାବୁ ନୁହଁ, ଆମର ବେହେରା ବାବୁ, ବେହେରା ବାବୁ ମିଛ ପ୍ରମାଣ କଲେ ବୁଝିକିରି ସତ୍ୟାସତ୍ୟ। ତାପରେ କହିଲେ ତମେ ଏମିତି ଆଉ ମିଛ କେସ୍ ଦେବନି, ତମେ ଶୃଙ୍ଖଳାରେ ରୁହ, ଜମିବାଡ଼ି ମାପ କରିକି ଯାଅ।
ସେହିପରି ପ୍ରତିପକ୍ଷ ସୁକାନ୍ତ ଦାସ ପୁଅ ସର୍ବେଶ୍ୱର ଦାସ କହିଛନ୍ତି, ମୁଁ ଘରେ ନଥିବା ସମୟରେ ବିଶ୍ୱନାଥ ବେହେରାଙ୍କ ପରିବାର ଲୋକେ ମୋ ସ୍ତ୍ରୀକୁ ମାଡ଼ ମାରିବା ସହିତ ଡ୍ରେସ୍ ଚିରି ଦେଇଛନ୍ତି ଏବଂ ମୋ ବାପାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ତେବେ ଖବର ପାଇ ବାଲିପାଟଣା ଥାନା ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଥାନାକୁ ନେବା ସହିତ ଆହତମାନଙ୍କୁ ମେଡିକାଲ ପଠାଇ ତଦନ୍ତ ଚଳାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.